ପ୍ରକୃତି ଆମର ସାଙ୍ଗ। ହେଲେ ଏଇ ପ୍ରକୃତି ସାଙ୍ଗେ ଯେତେବେଲେ ମୁନୁଷ୍ ଜାଏତ ଖେଲିଥିସି, ପ୍ରକୃତି ଭିଲ୍ ତାର ତାଣ୍ଡବ ରୂପ ଦେଖେଇଥିସି। ବନ୍ୟା, ବାତ୍ୟା କି କେନ୍ସି ପ୍ରାକୃତିକ ଦୁର୍ବିପାକ ହେବାର ପଛାଡ଼େ ମୁନୁଷ୍ ଜାଏତର ଅସହଯୋଗ ହେଲା କି ତାଙ୍କର ଅବହେଳାର ଲାଗି ଏନ୍ତା ସବୁ କଥା ମାନେ ବିଲ୍ ହେଇଥିସି। ସେନ୍ତା ଜଳବାୟୁ ପରିବର୍ତ୍ତନର ବିଲ୍ ବହୁତଟେ କାରଣ ରହିଛେ। ପ୍ରଦୂଷଣ ହେଲା, ମନିଚ୍ଛା ଗଛକଟା ହେଲା କି ସଚେତନତା ଅଭାବ ନୁ ବିଲ୍ ଏସବୁର ପ୍ରଭାବ ଆମର ପ୍ରକୃତି ଉପରେ ପଡ଼ିଥିସି, ଯେନ୍ଟା କି ମୁନୁଷ୍ ଜାତକୁ ହିଁ ସହବାର୍ ଲାଗି ପଡ଼ିଥିସି। ଗଲା କିଛିଦିନ ହେଲା ରାଜ୍ୟର ଭିନ୍ ଭିନ୍ ଜାଗା ମାନକେ ଜଙ୍ଗଲ ମାନେ ଜଲୁଥିବାର ଖବର ଆସୁଛେ। ଏସିଆର 2 ନମ୍ବର ସର୍ବବୃହତ୍ ଜୈବମଣ୍ଡଳ ଶିମିଳିପାଲ ଅଭୟାରଣ୍ୟନେ ବିଲ୍ ନିଆଁ ଲାଗିଛେ। ଇହାଦେ ବାରିପଦା ସର୍କଲନେ ନିଆଁ କମିଥିବାର ବେଲକେ ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜଙ୍ଗଲ ମାନକେ ନିଆଁ ଲାଗିଥିବାର ଦେଖବାର୍ ଲାଗି ମିଲିଛେ। ବନ ବିଭାଗ ଆଡୁ ଆସିଥିବାର ଗୋଟେ ରିପୋର୍ଟର ତଥ୍ୟ ହିସାବେ ରାଜ୍ୟର 26ଟା ଜିଲ୍ଲାର 697ଟା ଜାଗାନେ ଇହାଚେ ନିଆଁ ଲାଗିଛେ, ଯେନ୍ଟାକି ଇହାଦେ ରାଜ୍ୟ ସରକାର ଆଉ ବନ ବିଭାଗର ମୁର୍ଦୁଖାର କାରଣ ବନିଛେ। ସାଡ଼େ ଜଙ୍ଗଲନେ ନିଆଁ ଲଗେଇ ଦିଆଯାଉଥିବାର କହୁଛନ୍ ଫରେଷ୍ଟ ବିଭାଗ। ତ ରାଜ୍ୟର ଜଙ୍ଗଲ ମାନକେ କାଁ ହେଲା ଯେ ନିଆଁ ଲାଗିଛେ ଆର୍ ଇଥିର୍ ଲାଗି କାଣା ସବୁ ପଦକ୍ଷେପ ନିଆଯାଉଛେ, ସେ ବାବଦେ ଜାନମା ପହରାର ଆଜିର ନୂଆ ଏପିସୋଡ ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜଙ୍ଗଲ ଜଲୁଛେ। ରାଜ୍ୟର 26 ଜିଲ୍ଲା 697ଟା ଜାଗାନେ ନିଆଁ ଲାଗିଛେ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଆଡୁ ହେଇଥିବାର ସର୍ଭେ ହିସାବେ ଇ ରିପୋର୍ଟ ମିଲିଛେ। ଇତାର ଆଘନୁ ରାଜ୍ୟର 918ଟା ଜାଗାନେ ନିଆଁ ଲାଗିଥିବାର କୁହାଯାଉଥିବାର ବେଲକେ ଇହାଚିନ୍ ଇଟା କମିକିନା 697କେ ପହଞ୍ଚିଛେ। ରାଜ୍ୟର ଏତ୍କିଟା ଜାଗାନେ ନିଆଁ ଲାଗିଥିବାର ବେଲକେ ନିଆଁ ଲାଗବାର ସଠିକ କାରଣ କାଣା ସେଟା ଇହାଚିନ୍ ତକ୍ ଜନା ନାଇଁ ପଡ଼ି। ସାଡ଼େ ଜଙ୍ଗଲ ମାନକୁ ଜାନିକିନା ଲୋକ ନିଆଁ ଲଗେଇ ଦଉଥିବାର କଥା କହୁଛେ ଫରେଷ୍ଟ ବିଭାଗ। ଗୁଟେ ଉତାରୁ ଗୁଟେ ହେଇକିନା ଜଙ୍ଗଲ ମାନକେ ନିଆଁ ଲାଗୁଥିବାର କଥା ଇହାଚିନ୍ ବନ ବିଭାଗ ଆରୁ ରାଜ୍ୟ ସରକାରଙ୍କର ମୁଡ଼ବଥା ହେଇଥିବାର ବେଲେ ଇହାଚିନ୍ ଇଟା ଚିନ୍ତା ବଢ଼େଇଛେ। ବାରିପଦା ସର୍କଲନେ ଇହାଚିନ୍ ନିଆଁ ଟିକେ ଲିଭିଥିବାର ବେଲକେ ଦକ୍ଷିଣ ଆରୁ ପଶ୍ଚିମ ଓଡ଼ିଶାର 360ଟା ଜାଗାନେ ଇହାଚିନ୍ ନିଆଁ ଲାଗିଥିବାର ଜଣାପଡୁଛେ। ରାୟଗଡ଼ା ରେଞ୍ଜ, ନୂଆପଡ଼ା ରେଞ୍ଜର ସୁନାବେଡ଼ା ଡିଭିଜନ, ଖଡ଼ିଆଲ ରେଞ୍ଜ, କଳାହାଣ୍ଡି ଜିଲ୍ଲା ଜାଇପାଟଣା ରେଞ୍ଜ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ, ବରଗଡ଼ ଜିଲ୍ଲା ପଦମପୁର ରେଞ୍ଜ, ଗାଇସିଲଟ ରେଞ୍ଜ, ବୌଦ୍ଧର ସିମିଲଜୋର ବିଟ୍, ସମ୍ବଲପୁର ଜିଲ୍ଲାର ଭୋଇପାଲି ବିଟ୍, ଯୁଯୁମୁରା ବିଟ୍, ପଣ୍ଡିଆପାଲି ବିଟ୍, ସୋନପୁର ରେଞ୍ଜ ସାଙ୍ଗେ ଦୁସରା ଜାଗାମାନକେ ନିଆଁ ଲାଗିଥିବାର ଦେଖବାର୍ ଲାଗି ମିଲିଛେ। ସେନ୍ତା ରାଉରକେଲା ସର୍କଲର ଭିନ୍ ଭିନ୍ ଜଙ୍ଗଲନେ ଅଏତକା ନିଆଁ ଲାଗିଥିବାର କୁହାଯାଉଛେ, ଯେନ୍ଥିର୍ ଲାଗି ସ୍ଥିତି ସଙ୍ଗୀନ ରହିଛେ। ସଚେତନତା ଅଭାବନୁ ଏନ୍ତା ସମସ୍ୟା ଦେଖାଯାଇଥିବାର କୁହାଯାଉଛେ, ଯେନ୍ଥିର୍ ଲାଗି ଇହାଦେ ବନ ବିଭାଗ ଆଡୁ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଗୋଟେ ଚେଷ୍ଟା ଆରମ୍ଭ କରାଯାଇଛେ। ଭିନ୍ ଭିନ୍ ଜାଗାନେ ବ୍ୟାନର ପୋଷ୍ଟର ଲଗାବାର ସାଙ୍ଗେ ଗାଁକେ ଗାଁ ବୁଲିକିନା ଲୋକମାନଙ୍କୁ ସଚେତନ କରାଯାଉଛେ। ଜଙ୍ଗଲନେ ନିଆଁ ଲଗାବାରଟା ଗୋଟେ ଦଣ୍ଡନୀୟ ଅପରାଧ ବୋଲିକିନା ବନ ବିଭାଗ ଆଡୁ କୁହାଯାଉଛେ। ସେନ୍ତା କେନ୍ସି ଜଙ୍ଗଲରେ ଯଦି ନିଆଁ ଲାଗୁଛେ, ଏଥିର୍ ଲାଗି ବ୍ଲୋୟର ମାନେ ଦିଆଯାଇଛେ, ଯେନ୍ ଆଡୁ କି ଲୋକମାନେ ନିଜେ ଏଠାନେ ନିଆଁ ଲିଭେଇ ପାରବେ। ଏନ୍ତା ଘଟଣା ଉତାରୁ ସମ୍ବଲପୁର ବନ ବିଭାଗ ଆଡୁ ଯେନ୍ମାନେ ଜଙ୍ଗଲ ମାନକେ ନିଆଁ ଲଗାଉଛନ୍, ସେ ଅଭିଯୁକ୍ତ ମାନକେ ଧରବାରନେ ଯଦି ସାହାଯ୍ୟ କରବେ, ତାହେଲେ 5000 ଟଙ୍କା ତକ ପୁରସ୍କାର ରାଶି ଘୋଷଣା କରାଯାଇଛେ। ଜିଲ୍ଲାନେ 150ଟା ସ୍କ୍ୱାଡ ଗଠନ କରାଯାଇକିନା 75 ଜଣକୁ ନିଆଁ ଲିଭା କାମନେ ଲଗାଯାଇଛେ। ବହୁତ ସମୟନେ ଲୋକମାନେ ଜଙ୍ଗଲକେ ଯାଇକିନା ମହୁଲ ବେଟବାର ହେଲା, କେନ୍ଦୁପତର ତୁଲବାର ହେଲା, ଏସବୁକେ ନେଇକିନା ଜଙ୍ଗଲକେ ଜଲେଇ ଦଉଥିବାର ଦେଖବାର ଲାଗି ମିଲୁଛେ। ସେନ୍ତା ବହୁତ ଲୋକ ଜଙ୍ଗଲନେ ବିଡ଼ି ସିଗାରେଟ ପିଇକିନା ଛାଡ଼ି ଦଉଥିବାର ନୁ ବିଲ୍ ଇଠାନେ ନିଆଁ ଲାଗୁଥିବାର କୁହାଯାଉଛେ। ରାଜ୍ୟ ସରକାର ତଥା ବନ ବିଭାଗ ଆଡୁ ଜଙ୍ଗଲ ବଞ୍ଚାବାର ଉଦ୍ଦେଶ୍ୟନେ ଗୋଟେ ନାରା ଦିଆଯାଉଛେ, ଜଙ୍ଗଲ ସୁରକ୍ଷା ଆମର ରକ୍ଷା। ହେଲେ ଇ ନାରା ଇହାଚିନ୍ ପ୍ରହସନ ବନିଛେ। ରାଜ୍ୟର ଏତ୍କିଟେ ଜାଗାନେ ଇହାଚେ ନିଆଁ ଲାଗିଥିବାର ବେଲକେ ଇତାକେ କେନ୍ତା ଲିଭାଯିବା ସେଟା ନେଇକିନା ବିଲ୍ ଚିନ୍ତା ବଢ଼ିଛେ। ଦୁସରା ଆଡ଼େ ନିଆଁ ଲଗାବାର ସଠିକ କାରଣ ବିଲ୍ ଇହାଚିନ୍ ତକ୍ ନୁହେଁ ମିଲିପାରେ। ଆରୁ ଏସବୁ ଭିତରେ ଲୋକମାନେ ସଚେତନ ହେବାର ବିଲ୍ ଜରୁରୀ ହେଇଛେ। ଯଦି ଏନ୍ତା ହିସାବେ ରାଜ୍ୟର ଜଙ୍ଗଲ ମାନକେ ନିଆଁ ଲାଗୁଥିବା, ତାହେଲେ ଆଇବାର ଦିନେ ପାରା ବଢ଼ବାର ସାଙ୍ଗେ ସ୍ଥିତି ଆହୁରି ସଙ୍ଗୀନ ହେବାର ଡର ରହିଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ପେଜକେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।